Hi friends, good evening. ମୁଁ ଆଜି ପିଲାମାନଙ୍କ ପାଇଁ ଚାଟ୍ ତିଆରି କରୁଛି। ଚାଟ୍ ତିଆରି କରୁଛି, କିନ୍ତୁ ବହୁତ ସାଧାର ଚାଟ୍, ଏତେ କିଛି ମସଲା ପଡ଼ିବନି, ପୁରା ସିମ୍ପଲରେ ତିଆରି ହେବ। ମୁଁ ତାହା ଆପଣମାନଙ୍କୁ ଦେଖାଉଛି। ବହୁତ ସିମ୍ପଲ୍ ଭାବେ କରୁଛି, ଲଙ୍କା ବି ଏତେ ପକେଇନି, ସେମାନେ ରାଗ ତ ଖାଇବେନି। ଏବେ ପିଆଜ ଟିକେ, ଲଙ୍କା ପକେଇଲି। ପିଆଜ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ମୁଁ ଆଳୁ ଆଉ ଟମାଟୋକୁ ପକାଇ ଦେଉଛି। ଆଳୁକୁ ସିଝେଇକିରି ରଖିଥିଲି। ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ଲୁଣ ପକାଉଛି। ହଳଦୀ, ଆଳୁ ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି। ଆଳୁ ଭଲ ଭାବରେ ହୋଇଗଲାଣି। ଏହାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏହାପରେ ମୁଁ ଏଥିରେ ଚାଟ୍ ମସଲା ମିଶାଉଛି। ଚାଟ୍ ମସଲା।
ଏହାପରେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ିଦେବି ଓ ଏଥିରେ ପିଆଜ ଚୁନି ଚୁନି କରି ପକାଇବି। ସେଓ ଗାଣ୍ଠିଆ ଘରେ ଅଛି, ତାହା ପକାଇବି ଆଉ ଦହି ବି ପକାଇବି। କିନ୍ତୁ ଘରେ ଧନିଆ ପତ୍ର ଆଜି ନାହିଁ, ସରିଯାଇଛି, ଆଉ ସସ୍ ବି ନାହିଁ, ତେଣୁ ତାହାକୁ ଆଉ ମୁଁ ପକାଇ ପାରୁନି। ଘରେ ଯାହା ଯେମିତି ଅଛି ସେଥିରେ କରିଦେଉଛି।
ଏବେ ପ୍ରସ୍ତୁତ ହୋଇଗଲା ଇଭିନିଂ ସ୍ନାକ୍ସ ଚାଟ୍।